ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆସନ୍ତୁ, ଆପଣମାନେ ଆସନ୍ତୁ ଆର୍ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓମାନଙ୍କୁ ଦେଖନ୍ତୁ। 10 ଏପ୍ରିଲ 2023 ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସହିତ ବାଙ୍ଗାଲୋର ପଡ଼ିଆରେ ଭେଟ ହେବେ। ଦୁଇ ଟିମ୍ ମଧ୍ୟରୁ ଯିଏ ଟସ୍ ଜିତେ ପ୍ରଥମେ ବ୍ୟାଟିଂ କରିବ ବୋଲି ମୋର ଅନେକ ଅନେକ ବିଶ୍ୱାସ ଅଛି। ବାଙ୍ଗାଲୋର ପଡ଼ିଆରେ ଲକ୍ଷ୍ନୌ ଟସ୍ ଜିତି ବ୍ୟାଟିଂ କରିବ ବୋଲି ମୋର ଅନେକ ବିଶ୍ୱାସ ଅଛି। କିନ୍ତୁ RCB toss ଜିତେ ହେଲେ ପ୍ରଥମେ ଫିଲ୍ଡିଂ କରିବ ବୋଲି ମୋର ଅନେକ ବିଶ୍ୱାସ ଅଛି। ଲକ୍ଷ୍ନୌ ଟିମ୍ ସତରେ ବ୍ୟାଟିଂ କରେ, ଏହି ପ୍ଲେୟାରମାନଙ୍କୁ ନେଇ ଭରସା ରଖି କ୍ୟାପ୍ଟେନ୍ ଖେଳ ଖେଳିବେ। ପ୍ରଥମରେ ମାର୍କସ୍ ଷ୍ଟୋଇନିସ୍, ଦୁଇ ନମ୍ବରରେ ଡିକକ୍, ତିନି ନମ୍ବରରେ ଦୀପକ ହୁଡ଼ା, ଚାରି ନମ୍ବରରେ ଆୟୁଷ ବଡ଼ୋନି, ଶେଷରେ କ୍ୟାପ୍ଟେନ୍ KL Rahul ଟିମ୍କୁ ସମ୍ଭାଳିବେ ବୋଲି ମୋର ଭରସା। ଏହି ପ୍ଲେ ଗ୍ରାଉଣ୍ଡରେ ବଡ଼ ସ୍କୋର କରି ଦେଖେଇବେ ବୋଲି ମୋର ବହୁତ ବହୁତ ଭରସା। RCBର କ୍ୟାପ୍ଟେନ୍ ବିରାଟ କୋହଲି ଆଜିର ମ୍ୟାଚ୍ରେ ବିରାଟ କୋହଲି ନୂଆ ପ୍ଲାନ୍ କରି ପଡ଼ିଆ ଭିତରକୁ ଓହ୍ଲେଇବେ ବୋଲି ମୋର ବିଶ୍ୱାସ। ଏହି ପ୍ଲେୟାରମାନଙ୍କୁ ନେଇ ଭରସା ରଖି ଖେଳିବ RCB team. ଏକ ନମ୍ବରରେ ହେଉଛନ୍ତି ଡୁପ୍ଲେସି, ଦୁଇ ନମ୍ବରରେ ଦିନେଶ କାର୍ତ୍ତିକ, ତିନି ନମ୍ବରରେ ମହିପାଲ, ଚାରି ନମ୍ବରରେ ମ୍ୟାକ୍ସୱେଲ୍, ପାଞ୍ଚ ନମ୍ବରରେ ବିରାଟ କୋହଲି। ଏହି ପ୍ଲେୟାରମାନଙ୍କୁ ନେଇ ନୂଆ ରୂପରେ ଓହ୍ଲେଇବେ। ହଁ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ବହୁତ ଟକ୍କର ଭାବରେ ଖେଳ ହେବ ବୋଲି ମୋର ବହୁତ ଆଶା। ଏହି ଦୁଇ ଦଳ ସମାନ ଭାବରେ ଖେଳ ଖେଳିବେ, 90% ଭରସା ଅଛି।